ସୁରୁଖୁରୁରେ ସରିଲା ଶ୍ରୀଜୀଉଙ୍କର ସ୍ନାନଯାତ୍ରା ଏବଂ ହାତୀବେଶ। ଗୋଟି ପହଣ୍ଡିରେ ଆସି ଅଣସର ପିଣ୍ଡିରେ ବିଜେ କଲେ ଚତୁର୍ଦ୍ଧା ମୂରତି। ରହିଲା ସବୁ କଟକଣା, କଡ଼ା ସୁରକ୍ଷା, ସୀମିତ ସେବାୟତ ଏବଂ ବିନା ଭକ୍ତରେ ସମ୍ପନ୍ନ ହେଲା ନୀତିକାନ୍ତି। କାଲିଠୁ ଶ୍ରୀମନ୍ଦିରରେ ଅଣସର ନୀତି। ଦଗା ଦେଲା ଜଗା, ମିଳିଲାନି ଦର୍ଶନ। ଜନଶୂନ୍ୟ ରହିଲା ବଡ଼ ଠାକୁରଙ୍କ ବଡ଼ଦାଣ୍ଡ। ଭକ୍ତ ମନରେ ଅବସୋସ, ତଥାପି ଘରେ ଟିଭିରେ ଦର୍ଶନ କରି ଭାବବିହ୍ୱଳ ହେଲେ ଶ୍ରଦ୍ଧାଳୁ। ଆଖିରୁ ଝରିଲା ପ୍ରେମର ଲୁହ। ଗ୍ରାଉଣ୍ଡ ଜିରୋରେ କେନ୍ଦ୍ରୀୟ ଟିମ୍ର ଅମ୍ଫାନ କ୍ଷୟକ୍ଷତି ଆକଳନ। ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା। ବାତ୍ୟା ମୁକାବିଲା ନେଇ ରାଜ୍ୟ ମାଗିଲା 20,000 କୋଟି। ଓଡ଼ିଶାର ବିପର୍ଯ୍ୟୟ ମୁକାବିଲା ଷ୍ଟ୍ରାଟେଜିକୁ ଟିମ୍ ସଦସ୍ୟଙ୍କ ଭୂୟସୀ ପ୍ରଶଂସା। ଆସନ୍ତାକାଲିଠାରୁ ସାପ୍ତାହିକୀ ସଟ୍ଡାଉନ୍। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ସବୁ ରାଜନୈତିକ ଦଳର ସ୍ୱାଗତ। ସେପଟେ ଗାଇଡଲାଇନରେ ସଂଶୋଧନ, କଟକଣା ସାମାନ୍ୟ କୋହଳ, ପାସ୍ ଥିଲେ ଯାଇପାରିବେ ଅଫିସ୍। କରୋନାଠୁ ବଳିଗଲା ପ୍ରବାସୀଙ୍କ ଘର ବାହୁଡ଼ା ସମସ୍ୟା। 15 ଦିନ ଭିତରେ ସବୁ ପ୍ରବାସୀଙ୍କୁ ଘରକୁ ପଠାଇବାକୁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ପଞ୍ଜୀକରଣ ସହ ଜୀବିକା ଯୋଗାଇବାକୁ ପରାମର୍ଶ। ରାଜଧାନୀରେ ପଡ଼ୋଶୀ ଘରର ପୁଅକୁ ହତ୍ୟା ଘଟଣା। ମର୍ଡର ପରେ ହସ୍ପିଟାଲରେ ଖଳନାୟିକା, ଚିକିତ୍ସାଳୟରେ କରୁଛି କି ଚେତାଶୂନ୍ୟ ନାଟକ? ହତ୍ୟାକାରୀର ଝିଅ କହିଲା, ମୋ ମା ମାରିଛି ସାଇରାମକୁ, ପ୍ରମାଣ ଜୁଟାଉଛି ପୋଲିସ।